ପ୍ରେମ ମାନିଲାନି ପ୍ରତିବନ୍ଧକ, ସଫଳ ହେଲା ୮ ବର୍ଷର ଭଲପାଇବା। ପ୍ରେମିକାର ପାଦ ଅକାମି ପରେ ବି ଆପଣାଇ ନେଲେ ପ୍ରେମିକ। ହୁଇଲ ଚେୟାରରେ ହୃଦୟ ରାଣୀକୁ ସିନ୍ଦୂର ପିନ୍ଧାଇଛନ୍ତି ପ୍ରେମିକ ଶୁଭ୍ରାଂଶୁ। ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳର ଶୁଭ୍ରାଂଶୁ ଓ ରେମୁଣା ଅଞ୍ଚଳରେ ଦେବସ୍ମିତାଙ୍କ ମଧ୍ୟରେ 2015ରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ଅନାବିଳ ସମ୍ପର୍କ। ଦୁହେଁ ବିବାହ କରିବାକୁ ବି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଦେବସ୍ମିତାଙ୍କ ସହ ଏମିତି କିଛି ଘଟିଲା ଯାହା ତାଙ୍କ ଜୀବନକୁ ପୂରା ବଦଳାଇ ଦେଲା। ଯେଉଁ ପାଦ ଦିନେ ଓଡ଼ିଶୀ ନୃତ୍ୟ କରି ସମସ୍ତଙ୍କୁ ବିମୋହିତ କରୁଥିଲା, ହଠାତ୍ ସେହି ପାଦ ଅଟକି ଯାଇଥିଲା। ପକ୍ଷାଘାତ କାରଣରୁ ସେ ଚାଲିବାକୁ ଅକ୍ଷମ ହୋଇଥିଲେ ଏବଂ ହୁଇଲ ଚେୟାର ପାଲଟିଗଲା ଜୀବନର ସାଥୀ। କିନ୍ତୁ ଏହି ସ୍ଥିତିରେ ଶୁଭ୍ରାଂଶୁ ଦେବସ୍ମିତାଙ୍କ ହାତ ଛାଡ଼ି ନଥିଲେ।
ଆମର ଭଲ ପାଇବାକୁ 8 ବର୍ଷ ହେଇଗଲାଣି, ପାଖାପାଖି 8 ବର୍ଷ ହେଇଗଲାଣି। ତ ଆମର ମାନେ ଯେଉଁଟାକି ଗ୍ରାଜୁଏସନ୍ ଲାଇଫ୍ରୁ, ଗ୍ରାଜୁଏସନ୍ ଟାଇମ୍ରୁ ଆମ ଦୁଇ ଜଣଙ୍କର ପ୍ରଥମେ ବନ୍ଧୁତା ମାନେ ଆରମ୍ଭ ହେଇଥିଲା। ପ୍ରଥମେ ଆମେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ ହେଇଯାଇଥିଲୁ। ତାପରେ ଧୀରେ ଧୀରେ ହେଉଛି 2015 ମସିହାରେ ମୁଁ ତାକୁ ପ୍ରପୋଜ୍ କରିଥିଲି 2015 ମସିହାରେ। ସିଏ ବି ସେବେ ହିଁ ହଁ କହିଦେଇଥିଲା। ଆମେ ଦୁଇ ଜଣ ସେବେଠୁ ଦୁଇ ଜଣଙ୍କ ସାଙ୍ଗରେ ଅଛୁ। ଆଉ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଭଲ ପାଇବାଟା ସେବେଠୁ ଧୀରେ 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 ଆଜି ଯାଏଁ ବି ବଢ଼ି ଚାଲିଛି, ଆଉ ଆଗକୁ ବି ମଧ୍ୟ ବଢ଼ି ଚାଲୁଛି, ବଢ଼ି ଚାଲିବ। ତ ଆମର ଯେଉଁ ଭଲ ପାଇବାଟା ସେବେଠୁ ଯେଉଁ ଆରମ୍ଭ ହେଇଥିଲା, ଯେବେ ଆମେ ସେବେଠୁ ତ ମନରେ ମାନେ ସ୍ୱାମୀ ସ୍ତ୍ରୀ ମାନେ ମନରୁ ହେଇସାରିଲୁଣି। ଏବେ ବାସ୍ କେବଳ ସମାଜ ଆଖିରେ ଯେ ଆମେ ସ୍ୱାମୀ ସ୍ତ୍ରୀ ହେଲେ।
ଯୁଗ ଯୁଗରୁ ରହି ଆସିଛି ଯେ ପ୍ରେମ ହେଉଛି ସବୁବେଳେ ପବିତ୍ର ଥାଏ, ଆଉ ପ୍ରେମରେ ବହୁତ ସଂଘର୍ଷ କରିବାକୁ ପଡ଼େ। ଆମକୁ ବି ବହୁତ ସଂଘର୍ଷ କରିବାକୁ ପଡ଼ିଛି। ବହୁତ କଷ୍ଟରେ ଆମେ ମୋ ଦେହ ମାନେ କେବଳ ତାଙ୍କ ସପୋର୍ଟ ଆଉ ତାଙ୍କ ଭଲ ପାଇବା ପାଇଁ ମୁଁ ଆଜି ଯେତିକି ବି ରିକଭରି ହେଇଛି, ମୁଁ ଯେତିକି ଭଲ ହେବାକୁ ଚାହୁଁଛି କେବଳ ତାଙ୍କ ଭଲ ପାଇବା ପାଇଁ। ଆଉ ମୋର ଏତିକି ବି ବିଶ୍ୱାସ, ମୁଁ ବହୁତ ଶୀଘ୍ର ବି ଛିଡ଼ା ହେବି, ଚାଲିବି। ମୋ ମନରେ କେବେ ପ୍ରଶ୍ନ ହିଁ ଆସିନଥିଲା ଯେ ଆମର ମ୍ୟାରେଜ୍ ହେବନି କି, ସେ ମୋତେ ଛାଡ଼ିଦେବେ କି, ସେ ଜିନିଷ ଆମ ଭିତରେ କେବେ ଆସି ହିଁ ନଥିଲା। ଆମର ଏତିକି ବିଶ୍ୱାସ ଥିଲା, ଯେଉଁ ପରିସ୍ଥିତି ହେଇଯାଉ ଆମେ ଦୁଇ ଜଣ ସାଙ୍ଗରେ ରହିବୁ।